ନମସ୍ତେ। ଚାଲନ୍ତୁ ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ଜାଗିତ୍ୟାଲା ଜିଲ୍ଲାର ନୀରଜା। ବିଗତ ଅନେକ ବର୍ଷରୁ ଜଣେ ନିଷ୍ଠାପର ଭକ୍ତ ଭାବରେ ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ସାନ୍ନିଧ୍ୟରେ ରହିଆସୁଛି। କୋଭିଡ଼ ମହାମାରୀ ସମୟରେ ଆମ ପଡ଼ୋଶୀମାନେ ସମସ୍ତେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ। ଯଦିଓ ସେ ସମୟରେ ଆମ ପରିବାରର ସମସ୍ତ ଟୀକା ନେବା ପାଇଁ ଇଚ୍ଛୁକ ଥିଲେ, ଭୟ ପରିବେଶ ହୋଇ କେହି ଟୀକା ନେଇପାରିଲୁ ନାହିଁ। 2021 ମସିହା ଜୁନ୍ ମାସରେ ସହସ୍ରନାମ ଯଜ୍ଞରେ ଆମ ପରିବାର ଭାଗ ନେଇଥିଲେ। ଯଜ୍ଞରେ ଅଂଶଗ୍ରହଣ କରିବା ପରେ ଶ୍ରୀ ଆମ୍ମା ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ କୋଭିଡ଼ ପ୍ରତିରୋଧକ ଟୀକା ନେବାରେ ସକ୍ଷମ ହେଲୁ, ଯାହାଦ୍ୱାରା ଆମ ପଡ଼ୋଶୀମାନେ କୋଭିଡ଼ରେ ଆକ୍ରାନ୍ତ କରିଥିଲେ ମଧ୍ୟ ଆମ ପରିବାର କୌଣସି ବ୍ୟକ୍ତି କୋଭିଡ଼ରେ ଆକ୍ରାନ୍ତ ନ ହୋଇଥିଲେ ଏବଂ ସମସ୍ତେ ସୁସ୍ଥରେ ଥିଲେ। ହେ କଳ୍କୀ ଆମ୍ମା ଭଗବାନ, ମୋ ଜୀବନରେ ଅପାର କରୁଣା ଭରି ଦେଇଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।